ସିଏ ବି ବକାସୁରର ଭାଇ। ସିଏ ଚିନ୍ତା କଲା, ଆଜି କୌଣସି ଉପାୟରେ ମୁଁ ମାରିବି, କିଏ ରୂପ ଧାରଣ କରିବି? ପରବ୍ରହ୍ମ ଭଗବାନ ସେତେବେଳେ ଟିକିଏ ବଡ଼ ହେଇଗଲେଣି, ଗୋବତ୍ସା ନେଇକି ଯାଉଛନ୍ତି। କାହିଁକି ରାମାବତାରରେ ପରବ୍ରହ୍ମ ଭଗବାନ ଚାରିଟା କଥା ପାଇଁ ଜନ୍ମ ହେଇଥିଲେ। ବିପ୍ରଧେନୁ ସୁର ସନ୍ତହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବ୍ରାହ୍ମଣମାନଙ୍କ ପାଇଁ ଭଗବାନଙ୍କର ଜନ୍ମ ହେଇଥିଲା, ଧେନୁମାନଙ୍କ ପାଇଁ ଜନ୍ମ ହେଇଥିଲା, ଆଉ ସୁର ଦେବତାମାନଙ୍କ ପାଇଁ, ଆଉ ସନ୍ଥମାନଙ୍କ ପାଇଁ। ଏ ଚାରି ବର୍ଗକୁ ରକ୍ଷା କରିବା ପାଇଁ ପରବ୍ରହ୍ମ ଭଗବାନ ରାମାବତାର ନେଇଥିଲେ ବୋଲି ସନ୍ଥ ତୁଳସୀ କଲମ କରିଛନ୍ତି। କିନ୍ତୁ ଭଗବାନ ରାମ କୋଉଠି ଗାଈ ସେବା କରିନାହାନ୍ତି, କରିଛନ୍ତି କି ମାନସରେ କୋଉଠି? ତେଣୁ ଗାଈ ସେବା କରିବା ପାଇଁ ସ୍ୱତନ୍ତ୍ର ଭଗବାନ କୃଷ୍ଣ ଅବତାର ନେଲେ ବୋଲି ସଚିଦାନନ୍ଦ ଭଗବାନ କି ଟିକେ ଟିକେ ଚାଲିବା ଆରମ୍ଭ କରିଛନ୍ତି, ବୟସ ବଢି ଚାଲିଛି।
ଜୟ।
ଭଗବାନ କୃଷ୍ଣ ବଳରାମ ସମସ୍ତ ସଖାମାନଙ୍କ ସହିତ ଆଜି ଯାଉଛନ୍ତି କୋଉଠିକି ନା ଗାଈମାନଙ୍କ ପଛରେ। ସମସ୍ତେ ଚିନ୍ତା କରୁଛନ୍ତି, ଆହା କେଡ଼େ ବଡ଼ ସୁନ୍ଦର ପିଲା, ଏ ସୁନ୍ଦରିଆ ପିଲା ଗୁଡ଼ାକ ଯଦି ଆମ ଘରେ ଜନ୍ମ ହୋଇଥାନ୍ତେ, ଆମେ ଯଦି ସ୍ତନ୍ୟ ଦେଇଥାନ୍ତୁ, ଆମ ଜୀବନ କୃତାର୍ଥ ହେଇଯାନ୍ତା। କଳଙ୍କ ରହିତ କଳା କର ଜିତ, ଶ୍ରୀମୁଖ ସୁଖ ନିକେତନ, କେତେ କାଳ ବିହି କୌତୁକ ବହି, ଗଢ଼ିଲା ଏ ପୁତ୍ର ରତନ, ହୋଇଥାନ୍ତେ କି ବିଧାତା ଏ ପୁତ୍ର ଆମ୍ଭର, କରନ୍ତା ଇଷ୍ଟ ଦେବତାରୁ ଶ୍ରେଷ୍ଠ, ବସାଇ ପଲଙ୍କ ଉପର ହୋଇଥାନ୍ତେ କି ବିଧାତା ହେ ଆମ୍ଭ କୁମାର।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
ଗୁରୁ ଗୌରବ ବାରି ନ ପାରନ୍ତି,
ଆରତେ ସଫରି ନୟନ ଆରେ ଡାକନ୍ତି,
ଆହେ ବାରି ଧର ବରନା। ତେବେ ପରବ୍ରହ୍ମ ଭଗବାନଙ୍କର ଏଇ ଦୃଶ୍ୟ ଦେଖିଛନ୍ତି କିଏ ସେ ଗୋପରେ? କିଏ କିଏ ଦେଖିଲେ ନା ସମସ୍ତ ଗୋପାଙ୍ଗନା ମାନେ ଦେଖି କହିଲେ ଯେ ଇଏ କିଏ ସେ, ଏମିତିଆ ସୁନ୍ଦରିଆ ରୂପ ତ ଆଜି ପର୍ଯ୍ୟନ୍ତ ଆମେ ଦେଖିନେ। କଳଙ୍କ ରହିତ କଳାକର ଜିତ, ଇଏ ଯୋଉ ରୂପ ଏଥିରେ କଳଙ୍କ ଟିକେ ନାହିଁ, ଏବଂ ସୁନ୍ଦରତା କେମିତି ନା କଳାକର ଅର୍ଥାତ ଚନ୍ଦ୍ର ଠାରୁ ଆଉ ଅଧିକ ସୁନ୍ଦର, କଳାକର ଜିତ ଶ୍ରୀମୁଖ ସୁଖ ନିକେତନ। ଇଏ ମୁହଁକୁ ଦେଖିଦେଲା ପରେ ଆଉ କୋଉଠି ସୁଖ ଅଛି ବୋଲି ତା ଅନୁଭବ କରିହୁଏନି। ଏଇଟା ବିଧାତା ତିଆରି କରିନି, ଭଗବାନଙ୍କ ବିଧାତା ତିଆରି କରିଛି କି ନିଜ ଇଚ୍ଛା? କହିଲେ କେତେ କାଳ ବିହି କୌତୁକ ବହି, ଇଏ ବୋଧେ ବିଧାତା କେତେ ଦିନ ପର୍ଯ୍ୟନ୍ତ ଏମିତି ତିଆରି କରୁ କରୁ ଏମିତିଆ ସୁନ୍ଦର ପିଲା ଦିଟା ଗଢ଼ି ଦେଇଛି। ହେ ବିଧାତା, ଯଦି ଏଇ ପିଲା ଦିଟା ଆମ ଘରେ ଜନ୍ମ ହେଇଥାନ୍ତେ, ଆମ ଘରେ ଖଟୁଲିରେ ବସିଥିବା ଠାକୁରମାନଙ୍କୁ ଆମେ ଜଳରେ ବିସର୍ଜନ କରିକି ଏଇ ଦି ଜଣକୁ ପୂଜା କରନ୍ତୁ ବୋଲି ସଚିଦାନନ୍ଦ ଭଗବାନ କି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ପରମବ୍ରହ୍ମ ଭଗବାନଙ୍କର ଲୀଳା।
ଜୟ।
ଅତଏବ ଇଆଡ଼େ ଅଘାସୁର ଭାବିଛି ମୋ ଭଉଣୀ ଗଲା, ମୋ ଭାଇ ବି ଗଲା, ମୁଁ ଆଜି ସମସ୍ତ ଯୋଉ ଅନିଷ୍ଟ କରିଛି ୟାକୁ ନିଜେ ଖାଇକି ତିଳାଞ୍ଜଳି ମୁଁ ଦେବି, ଇଏ ମରିବ, ମୋ ଭାଇ ମୋ ଭଉଣୀ ଏମାନେ ସନ୍ତୁଷ୍ଟ ହେବେ। କିଏ ସେ? ପୁତନା ଆଉ ବକା। ଏ ଉଦ୍ଦେଶ୍ୟରେ ଏମିତି ଗୋଟେ ପାଟି ଅଜଗର ରୂପ ଧରିକି ଅଛି, ତା ଭିତରେ ନା ହେଉଛି ଅଘାସୁର। ଅଘ ବୋଲେ ପାପ, ସମସ୍ତ ପାପର ଏକ ପୁଞ୍ଜୀଭୂତ ଚିନ୍ତାଧାରାକୁ ସାର୍ଥକ କରିଛି ଅଘାସୁର, ସମସ୍ତଙ୍କୁ ଏକାଥରେ ଖାଇବ। ଭଗବାନ ଜାଣିପାରିଲେ ଅନ୍ତର୍ଯାମୀ, ଗୋପବାଳକ ମାନେ କ୍ରମେ କ୍ରମେ ପଶିଲାରେ ବଢ଼ିଆ ହେଇଛି ଗୁମ୍ଫାଟା, ୟା ଭିତରେ ପଶିବା। ଯେତେବେଳେ ପଶିଛନ୍ତି ଭଗବାନ ବିଚାର କରୁଛନ୍ତି, ଜାଣିପାରୁନାହାନ୍ତି, ପିଲାଦିନେ ବି ସେଇଭଳିଆ ବୁଦ୍ଧି ଥାଏ। ତେଣୁ ସମସ୍ତେ ପଶିଛନ୍ତି ଯେତେବେଳେ ଭଗବାନ ଚିନ୍ତା କଲେ ମୁଁ ନଗଲେ ସଫା ହେବେନି। ଭଗବାନ ତା ଭିତରେ ପଶିଲେ ଏବଂ ତା ତାଳୁ ପଟେ ଫୁଟେଇକି ତାକୁ ବାହାର କଲେ। ଆଉ ସେତେବେଳେ ସମସ୍ତ ଅନ୍ୟମାନେ ସବୁ ମୃତ୍ୟୁବରଣ କରିଛନ୍ତି ସଖାମାନେ, ଏବଂ ମୃତ୍ୟୁବରଣ କରିଛନ୍ତି ଯେତେବେଳେ ପରବ୍ରହ୍ମ ଭଗବାନ ଅମୃତ ଦୃଷ୍ଟିରେ ଚାହିଁଦେଲେ, ସମସ୍ତେ ଉଠିଲେ ଏବଂ ସେଇଠୁ ଗଲେ କୋଉଠି? କାଳନ୍ଦୀ କୂଳକୁ, ସବୁ ଗାଈ ବାଛୁରୀମାନଙ୍କୁ ନେଇକରି। ସେଠି କିଏ ନା ପୁଅ ବୋପାକୁ ଗୋଟେ ପରୀକ୍ଷା କରିବା, ଭାଗବତର ଗୋଟେ ଅଧ୍ୟାୟ ଆସେ। କିଏ ପୁଅ ବୋପାକୁ ପରୀକ୍ଷା କରିବା? ପୁଅ କିଏ? ବ୍ରହ୍ମା। ବୋପା ହେଉଛନ୍ତି ଭଗବାନ।
ତେଣୁ ପରୀକ୍ଷା କରିବା ସମୟ ଆସିଛି। ଭଗବାନ କ'ଣ କରୁଛନ୍ତି? ଯାଇକି ପହଞ୍ଚିଲେ କାଳନ୍ଦୀ କୂଳରେ ପବିତ୍ର ଗୋବର୍ଦ୍ଧନଗିରି ସନ୍ନିକଟରେ ଯାଇକି ପହଞ୍ଚିଛନ୍ତି। ଗାଈ ବାଛୁରୀମାନଙ୍କୁ ନେଇକି ଯାଇଛନ୍ତି। ପଚାରୁଛନ୍ତି, ଆରେ ସବୁଦିନ ତ ତମେ କ'ଣ ଆଣ, ମଧୁମଙ୍ଗଳ ତୁ କ'ଣ ଆଣିଛୁ କହିଲୁ? ମଧୁମଙ୍ଗଳ କହିଲା, ମୋ ଘରେ କ'ଣ ଆଣିଛି, ଏ ତୋର କ'ଣ ମୋ ମା ଟିକେ ଦେଇଛି ନା ଦେଖିଆ। ମଧୁମଙ୍ଗଳ ଆଉ ଦେଲେନି, ଦୌଡ଼ିଗଲେ ଦୂରକୁ, ନିଜେ ପିଇ ଚାଲିଲେ। କାହିଁକି? ମଧୁମଙ୍ଗଳ ଜାଣିଛନ୍ତି ଆମ ଘରେ କିଛି ନାହିଁ, ମୋ ମା କ'ଣ ଦେଇଥିବ ଯେ ମୁଁ ଦେବି କାହ୍ନାକୁ। ତେଣୁ କ'ଣ କଲେ, ସେ ଯେଉଁ ଘଡ଼ିଟା ଥିଲା ସେ ଗଡ଼ିଟା ଟେକିକି ମଧୁମଙ୍ଗଳ କ'ଣ କଲେ, ନିଜେ ପିଇ ଚାଲିଲେ ଖାଲି ଆମ୍ବିଳି ତୋରାଣୀ ଗୁଡ଼ାକ। ଯେତେବେଳେ କାହ୍ନା ଦୌଡ଼ିଗଲେ, ଯାଇକି ଦେଖିଲେ, ଆରେ କ'ଣ ତୁ ମାଉସୀ ଦେଇଛନ୍ତି ଇଏ ପୂର୍ଣ୍ଣମାସୀ ତୁ ପିଉଛୁ? ଦେଖିଲେ ପାଟିକି ଗାଲକୁ ଚାଟିଦେଲେ। କେମିତିଆ ଭକ୍ତବତ୍ସଳ ଭଗବାନ ଦେଖନ୍ତୁ, ଆମ୍ବିଳି ଭଳିଆ ଲାଗୁଛି ପାଟିରେ, କିନ୍ତୁ ଭଗବାନ ଆନନ୍ଦରେ କହୁଛନ୍ତି, ଆରେ ଏତେ ସୁନ୍ଦର ଜିନିଷ ମାଉସୀ ଦେଇଥିଲେ ତୁ ଏକା ଏକା ଖାଉଛୁ। କହିବାର ତାତ୍ପର୍ଯ୍ୟ, ଶୁଦ୍ଧ ଜିନିଷର ସ୍ୱତନ୍ତ୍ର ଫଳ ଅଛି, ଅଶୁଦ୍ଧ ଜିନିଷର ସ୍ୱତନ୍ତ୍ର ଫଳ ଅଛି। ଯେହେତୁ ବ୍ରାହ୍ମଣ ଘରର ସମ୍ପତ୍ତି ହେଉଛି ଶୁଦ୍ଧ, ତେଣୁ ତା ଖାଇବା ପାଇଁ ଭଗବାନ ବ୍ୟାକୁଳ ହୁଅନ୍ତି। ତେଣୁ ସେଠୁ ଆସିଲେ ଏବଂ ପଚାରିଲେ, କହିଲେ କିଏ କ'ଣ ଖାଦ୍ୟ ଆଣିଛ? ସମସ୍ତେ ଏକାଠି ଅଛନ୍ତି। ଶ୍ରୀକୃଷ୍ଣ ଭୁଞ୍ଜିବାର ଅର୍ଥେ ଖାଇବା ପାଇଁ ସମସ୍ତେ ଡାକିଲେ ଖାଇବା ପାଇଁ। ଆରେ ବ୍ୟଞ୍ଜନ ଆଣିଛ କେ କେତେ? ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁଙ୍ଗଳୁଛି ମକରନ୍ଦ।
କିଏ କ'ଣ ଆଣିଛ ବୋଲିକିରି ଭଗବାନ ପଚାରିଲେ। କିଏ କୋଉ ତରକାରୀ ଆଣିଛ, କିଏ କ'ଣ ଅନ୍ନ ଆଣିଛ ଆଣ। ବିଭ୍ରତ ବାସ କନକ କପିସ ବୈଜୟନ୍ତୀ ଚମାଳା। ଏ ସୁନ୍ଦର ରୂପରେ ଭଗବାନ ଅଛନ୍ତି ଏବଂ ଦେଖୁଛନ୍ତି ଯେ କିଏ କ'ଣ ଆଣିଛ। ଭଗବାନ କ'ଣ କଲେ, ଅନ୍ନ ଭୁଞ୍ଜିବା ପାଇଁ ବାମ ପାଶରେ ବେଣୁଟି ଖୋସିଦେଲେ ଏବଂ ହାତରେ କିଛି କିଛି ଅନ୍ନ ଧରିଲେ ଏବଂ ସବୁ ସଖାମାନଙ୍କୁ ବସେଇ ଦେଲେ ଚାରିପଟେ। କହିଲେ ସମସ୍ତେ ବସ, ମୁଁ ଆଜି ପରସିବି, ସମସ୍ତେ ଖାଇବ। କେମିତି ସୁନ୍ଦର। ସହସ୍ର କେଶର କମଳ ଯେହ୍ନେ ଶୋଭିତ ଶତଦଳ।
ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ।
ଶୋଭା ପାଇଲା ବୃନ୍ଦାବନ ବାଳକେ କରନ୍ତି ଭୋଜନ।
ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ।
ଯଜ୍ଞ ଭୋକତା ବାଳ କେଳି ସ୍ୱର୍ଗେ ଦେଖନ୍ତି ହୋଇ ମେଳି।
ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯଜ୍ଞ ଭୋକ୍ତା, ଯଜ୍ଞର ଯେଉଁ ଯଜ୍ଞେଶ, ଯଜ୍ଞର ଯେ ହେଉଛନ୍ତି ଈଶ ଶ୍ରେଷ୍ଠ ପରମବ୍ରହ୍ମ ଭଗବାନ କ'ଣ କରିଛନ୍ତି, ମଝିରେ ବସିଛନ୍ତି।
ଜୟ।
ଯେମିତି ପଦ୍ମ ପାଖୁଡ଼ା ଗୁଡ଼ା ଚାରିପଟେ ରହିଯାଏ, ମଝିରେ କେଶର ଥାଏ, ପରମବ୍ରହ୍ମ ସେମିତି ବସିଛନ୍ତି। ଶୋଭା ପାଇଲା ବୃନ୍ଦାବନ ବାଳକେ କରନ୍ତି ଭୋଜନ। ଚାରିପଟେ ବାଳକମାନେ ବସିଛନ୍ତି, ଆନନ୍ଦରେ ଭୋଜନ କରୁଛନ୍ତି ଏବଂ ଭଗବାନଙ୍କ ସହିତ ସମସ୍ତ ଗୋପବାଳକମାନଙ୍କର ଭୋଜନ ଦେଖିକିରି ଆକାଶରେ ଦେବତାମାନେ ଆନନ୍ଦରେ ଗଦଗଦ ହେଉଛନ୍ତି, ଧନ୍ୟ ମହାପ୍ରଭୁ, ଧନ୍ୟ ତୋର ଲୀଳା। ତେଣୁ ଏଇ କଥା ଯେତେବେଳେ ଦେଖୁଛନ୍ତି, ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟେ ଆସି ମିଳିଲା ବୃନ୍ଦାବନେ।
ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ।
ଦେଖିନ ଗୋବିନ୍ଦର ଗତି ମନେ ବିଚାରେ ବେଦପତି।
ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯିଏ ବ୍ରହ୍ମାଣ୍ଡର ସ୍ରଷ୍ଟା ବ୍ରହ୍ମା ଦେବତାମାନଙ୍କ ସହିତ ଦେଖୁଥିଲେ।
ଜୟ।
ଏଠି ବେଳେବେଳେ ପ୍ରଶ୍ନ ଆସେ, ଦେବତା ତ ଦେଖୁଥିଲେ, ସମସ୍ତଙ୍କ ମନରେ ଆନନ୍ଦ, ଭଗବାନ ପ୍ରସାଦ ପାଉଛନ୍ତି ବୋଲି ସଖାମାନଙ୍କ ସହିତ। ବ୍ରହ୍ମା ଯଦି ଦେଖୁଥିଲା, ଆଉ ଫେରେ ମନରେ ସନ୍ଦେହ ହେଲା କେମିତି? ସନ୍ଦେହ ହେଲା କେମିତିଆ?
ତେଣୁ ବ୍ରହ୍ମା ମନରେ ସନ୍ଦେହ କ'ଣ? ଭଗବାନ ଯାହା ମନରେ ଯେଉଁ ଭଳିଆ ଭାବ ସୃଷ୍ଟି କରିଦିଅନ୍ତି, ସେଇ ଭାବରେ ସେ ଭାବିତ ହେଇଯାଏ। ଅତଏବ ବ୍ରହ୍ମା ଦେଖୁଛି, ପ୍ରଥମରେ ପ୍ରଶଂସା କରୁଛି, ତତପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କହିଲା, କିରେ ଗୋକୁଳେ ରହି ଭଗବାନ ହୋଇଲ ହାତ ଜ୍ଞାନ, କ'ଣ ୟାଙ୍କର ଜ୍ଞାନ ଭୁଲିଗଲେ କି? ଭଗବାନଙ୍କର ଭଗବତ ତତ୍ତ୍ୱ, ଭଗବତ ସତ୍ତାକୁ ଭୁଲିଗଲେ କି? ବାଳକଙ୍କ ସହିତ କ'ଣ ଭୋଜନ କରୁଛନ୍ତି? ତେବେ ଇଏ ପ୍ରକୃତ ଭଗବାନ? ଭଗବାନଙ୍କୁ ଯେଉଁ ପରୀକ୍ଷା କରେ ତାର ଜୀବନର ଅଧୋଗତି ହେଇଯାଏ। ସଂସାର ଭିତରେ ତିନୋଟି ଶବ୍ଦ ଆପଣମାନେ ଜାଣିଥିବେ, ଗୋଟିଏ ହେଉଛି ପରୀକ୍ଷା, ଗୋଟିଏ ହେଉଛି ପ୍ରତୀକ୍ଷା, ଗୋଟିଏ ହେଉଛି ସମୀକ୍ଷା। ସଂସାରରେ ପରୀକ୍ଷା ଭଗବାନଙ୍କୁ କରାଯାଏନି। ପରୀକ୍ଷା କାହାକୁ କରାଯାଏ? କାହାକୁ କରିବା ପରୀକ୍ଷା ଆମେ ସଂସାରରେ? ସଂସାରକୁ ପରୀକ୍ଷା କରିବା ଦରକାର। ଦିନ ରାତି ସଦାବେଳେ ତ ମୁଁ ପଇସା ରୋଜଗାର କରିକି ଆଣୁଛି, ଏ ସଂସାର ମୋତେ ଭଲ ପାଉଛି ନା ମୁଁ ସଂସାରକୁ ଭଲ ପାଇ ପାଇ ମରିବି? ଠିକ ନା ନାହିଁ? ମୁଁ ସଂସାରକୁ ଭଲ ପାଉଛି, କିନ୍ତୁ ସଂସାର ମୋତେ ଭଲ ପାଉନି ବୋଲି ସଚିଦାନନ୍ଦ ଭଗବାନ କି ଆପଣ ସମସ୍ତେ ଅଛନ୍ତି, ରୋଜଗାର ସମସ୍ତେ କରୁଛନ୍ତି, କାହା ପାଇଁ?
ଜୟ।
ମୋ ପରିବାର ଭଲରେ ରହନ୍ତୁ, ମୋର ବାପା ମା, ମୋର ସ୍ତ୍ରୀ, ମୋର ସନ୍ତାନ ସନ୍ତତି, ମୋ ନାତି ନାତୁଣୀ ଇତ୍ୟାଦି ଇତ୍ୟାଦି। କିନ୍ତୁ ଭାଇ ଏଇଆ ନିଶ୍ଚିତ ସତ୍ୟ, ଆପଣ ସିନା ସେମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କୁ କେହି ଭଲ ପାଆନ୍ତି ନାହିଁ। ଏଇଟା ଆମେ ଜାଣି ନ ପାରି କେବଳ ସଂସାର ପାଇଁ, ମୋ ସଂସାର, ମୋ ଘର, ମୋର ଶରୀର ହେଇକି ଆମେ ମରୁଛେ। ତେଣୁ ଜୀବ, ଥରେ ମାତ୍ର ତୁ ସଂସାରକୁ ପରୀକ୍ଷା କରେ, ଅନୁଭବ କରେ ତତେ କେତେ ଭଲ ପାଉଛନ୍ତି। ଥରେ ଜଣେ ସାଧୁ ସୁନ୍ଦର ପ୍ରବଚନ ଦେଉଥିଲେ, ଭକ୍ତ ଆସିଥାଏ, ଦର୍ଶନ କରେ, ପ୍ରବଚନ ସରିବା ପୂର୍ବରୁ ଘରକୁ ପ୍ରତ୍ୟାବର୍ତ୍ତନ କରେ। ଦିନକର କଥା, କିରେ ବାବା, ତୁ ପ୍ରତିଦିନ ଆସୁଛୁ, ପ୍ରବଚନ ଶୁଣୁଛୁ, ପୁଣି ପଳଉଛୁ କାହିଁକି? ନା ଆଜ୍ଞା, ଘରେ କ'ଣ କରିବି, ମୁଁ ନଗଲେ ମୋ ସ୍ତ୍ରୀ ଖାଇବନି, ମୋ ପିଲାଟା କାନ୍ଦୁଥିବ ସିଏ ବି ଖାଇବନି, ବାପା ବୟସ୍କ ହେଲେଣି ସିଏ ବି ଖାଇବେନି, ମୁଁ ନଗଲେ ମାନେ କେହି ଖାଆନ୍ତିନି। ନା ନାଇରେ, ଏଇଟା ମିଛ କଥା। ଦାରାତନୟ ଛୁତ ମୋହେ ମୋହର ବୋଲି ନିତ୍ୟ କହେ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ଆରେ ଜୀବ, ପ୍ରତିଦିନ ମୋର ପୁଅ, ମୋର ସମ୍ପତ୍ତି, ମୋର ସଂସାର, ମୋର ମୋର ହେଇକି ତୁ ମରୁଛୁ, କିନ୍ତୁ ଯୋଉ କର୍ମ କରୁଛୁ ତାର ଫଳ ତୁ ଭୋଗିବୁ, ତୋର ପରିଶ୍ରମର ଫଳ ତୋ ପରିବାର ଭୋଗିବେ ନାହିଁ। ମୁଁ କିଛି ପାପ କଲି, ପାପ ସଞ୍ଚୟ କଲି, କିନ୍ତୁ କଷ୍ଟ ମୁଁ ଭୋଗିବି, କିନ୍ତୁ ସମ୍ପତ୍ତିକି ସିଏ ଭୋଗ କରିବେ। କିଏ ବୁଦ୍ଧିଆ? ପରିବାର ବୁଦ୍ଧିଆ ନା ମୁଁ ବୁଦ୍ଧିଆ? ଆପଣ ଯୋଉ କର୍ମ କରୁଛନ୍ତି, ପରିବାରକୁ ପୋଷୁଛନ୍ତି, ପରିବାର ସେଥିରେ କର୍ମଫଳର ଦାୟୀ ନୁହନ୍ତି, କର୍ମଫଳର ଦାୟିତ୍ୱ ହେଉଛି ଆପଣଙ୍କର। ତେଣୁ ସେଇ ହିସାବରେ ବାବାଜୀ କହିଲେ, ଆରେ ବାପା, ଏଠି ମାୟାର ସଂସାର, କେ ପିତା କେ କାହା କୁମାର, କିଏ କାହାର ବାପା କିଏ କାହାର ମା, କିଛି ଠିକ ନାହିଁ। ଏ ପିଲେ ପାଟି କରନି। ତେଣୁ ତାକୁ କହିଲେ, ଆରେ ବାପା, ତୁ କାହିଁକି ଏମିତି ଭ୍ରମରେ ପଶିଛୁ? ଭଗବାନଙ୍କ ନାମ ନେଇ ସଂସାର କର୍ମ କରେ। ନା ପ୍ରଭୁ, ଆପଣ ଯେଉଁ କହୁଛନ୍ତି କର୍ମ କରିବା, ସଂସାର ତ ସମ୍ପତ୍ତିର ଆବଶ୍ୟକତା ଅଛି ନା? ହଁ, ସମ୍ପତ୍ତି ରୋଜଗାର କରିବୁ। ନା ତାର ପ୍ରଣାଳୀଟା ମୋତେ ଟିକେ ବତେଇ ଦିଅନ୍ତୁ, କେଉଁ ପ୍ରକାର ସମ୍ପତ୍ତି ଅର୍ଜନ କରିବି? ସମ୍ପତ୍ତି ତ ମୁଁ ସଂସାର ପାଇଁ କରୁଛି। ନା ସମ୍ପତ୍ତି ସଂସାର ପାଇଁ କରୁଛୁ ଯେ ତା ସୂତ୍ରଟା ପାଇଛୁ? ବାବାଜୀ ଯେତେବେଳେ ପଚାରିছে, ନା ସୂତ୍ରଟା କ'ଣ? ନା ସୂତ୍ର ଶୁଣି, ସଂସାରରେ କେମିତି ରୋଜଗାର କରାଯାଏ ଭାଗବତ ପ୍ରମାଣ ଦେଲେ। କହିଲେ ସଂସାରରୁ ଯାବତ ପ୍ରୟୋଜନ ଅର୍ଥେ ଧନ ସଞ୍ଚିବ ନିତ୍ୟେ ନିତ୍ୟେ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ସଂସାରରେ ଧନର ଆବଶ୍ୟକତା ଅଛି। ଯାବତ ପ୍ରୟୋଜନ ଅର୍ଥେ, ପ୍ରୟୋଜନ ପାଇଁ ଅର୍ଥ ଉପାର୍ଜନ କରିବ, ଧନ ଅର୍ଜିବ ନିତ୍ୟ ନିତ୍ୟ, ପ୍ରତିଦିନ। ଯେ ଆଜି କରିଦେଇକି ଆଉ ମାସେ ଯାକେ ବସି ଖାଇବି ତା ନାହିଁ, ପ୍ରତିଦିନ ଧନ ରୋଜଗାର କରିବାକୁ ପଡ଼ିବ। ଭୂମି ଅଥବା ଶୂନ୍ୟ ପଥେ ଯେ ଧନ ମିଳିବ ସୁପଥେ। ଭୂମି ଅଥବା ଶୂନ୍ୟ ପଥେ, ଭୂମି ହଉ କି ଶୂନ୍ୟ ପଥରେ ହଉ, ଯୋଉ ବାଟକୁ ଯାଇକିରି ସମ୍ପତ୍ତି ତତେ ଯାହା ମିଳିବ, କ'ଣ କରିବୁ? କୃଷ୍ଣର ପ୍ରାୟ ଧନ ବୁଝି ଏ ସେ ଧନ ଦିନ ସୁଖେ ଭୁଞ୍ଜି।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ସେଇ ଯୋଉ ଧନ ମିଳିବ, ସେ ଧନ ତୁ ନିଜେ ଅହଙ୍କାର କରିବୁନି ଯେ ସେ ଧନ ମୁଁ ରୋଜଗାର କରିଛି ବୋଲିକିରି।
କୃଷ୍ଣର ଧନ ପ୍ରାୟ ବୁଝି ସେ ଧନ ଦୁଃଖେ ସୁଖେ ଭୁଞ୍ଜି, ଦୁଃଖରେ ଏବଂ ସୁଖରେ ଯେମିତି ହଉ ସେ ଧନକୁ ଭୋଗ କରିବୁ। ଆଉ ତାପରେ କ'ଣ କରିବୁ? କେବଳ ଭୋଗ କରିବୁ ତା ନାହିଁ, ଦିନ କାଟିବୁ ହରି ଭାବେ, ଯତ୍ନ କରିବୁ ଧର୍ମ ଲାଭେ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ତେବେ ସମ୍ପତ୍ତି ରୋଜଗାର କରିବୁ ଆବଶ୍ୟକତା ଅନୁଯାୟୀ, ଭଗବାନଙ୍କର ଅହେତୁକୀ କୃପାରୁ ସମ୍ପତ୍ତି ମିଳୁଛି ବୋଲି ଭଗବାନଙ୍କ ଉପରେ ବିଶ୍ୱାସ କରିବୁ। ଯେଉଁ ସମ୍ପତ୍ତି ମିଳିବ ତାକୁ ଦୁଃଖରେ ସୁଖରେ କୃଷ୍ଣ ଦେଇଛନ୍ତି କୃପା କରିକି ବୋଲି ଭାବିବୁ। ଆଉ ଦିନ କାଟିବୁ ହରି ଭାବେ, ଭଗବାନଙ୍କର ଭଜନ କରିବୁ। ଆଉ ସେ ଯେଉଁ ସମ୍ପତ୍ତି ବଳିବ ଯତ୍ନ କରିବୁ ଧର୍ମ ଲାଭେ, ଧର୍ମ ଉଦ୍ଦେଶ୍ୟରେ। ଶାସ୍ତ୍ର ପ୍ରମାଣ ଦେଲେ ସମ୍ପତ୍ତି କି ଖର୍ଚ୍ଚ କରିବାର ମାର୍ଗ ହେଉଛି ପାଞ୍ଚଟା। କ'ଣ କ'ଣ? ଧର୍ମାୟ ଯଶସ୍ୟର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚଧା ବିତର୍ମିତଂ ଇହ ମୂତ୍ର ଚ ମୋଦତେ। ପ୍ରଥମରେ ଧନ ଯାହା ରୋଜଗାର କରିବ, ଯୋଉ ଧର୍ମ ଲାଗି ମୁଁ ବଞ୍ଚିଛି ସେଇ ଧର୍ମ ଲାଗି କିଛି ଖର୍ଚ୍ଚ କରିବ। ତାପରେ କିଛି ମଣିଷ ଜନ୍ମ ପାଇଛି, କୁକୁର ଛେଳି ଗାଈ ମେଣ୍ଢା ମୁଁ ହେଇନି, ମଣିଷଟିଏ ହେଇଛି, ଏମିତି କର୍ମ କରିବି ସଂସାରରେ କିଏ ମୋତେ କହିବେ ଆହା ଭଲ ମଣିଷଟିଏ ଥିଲା, ଗାଁରେ ଭଲ ମନ୍ଦ ଅନୁଷ୍ଠାନରେ ସହଯୋଗ କରୁଥିଲା, କର୍ମ କରୁଥିଲା। ତେଣୁ ଦ୍ୱିତୀୟ କର୍ମ ହେଉଛି କ'ଣ? ଧର୍ମାୟ ଯଶ ପାଇଁ କିଛି କର୍ମ କରିବୁ। ତାପରେ କିଛି ପଇସାକୁ ଇନଭେଷ୍ଟ କରିବୁ, ଯେମିତି କିଛି ପଇସା ଆସିବ, ନହେଲେ ଦେବୁ କେମିତିଆ। ତେଣୁ କିଛି ଧନକୁ ବିନିଯୋଗ କରିବୁ ପାଇବା ଉଦ୍ଦେଶ୍ୟରେ, ଧର୍ମାୟ ଯଶସ୍ୟର୍ଥାୟ। ଆଉ ମନୁଷ୍ୟ ଜନ୍ମ ବ୍ୟତୀତ କୋଉ ଜନ୍ମରେ ତୁ ଲୁଗା ଖଣ୍ଡେ ପିନ୍ଧି ପାରିବୁନି, ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରିବୁନି। ଯଦି ଏ ଜନ୍ମରେ ପଇସାକୁ ସଜାଡ଼ିକି ରଖିକି ଗାମୁଛା କାଟିକି ଜୀବନ କାଟିବୁ, ଆର ଅବସ୍ଥାରେ ଯୋଉଠି ଜନ୍ମ ହବୁ ଭଗବାନଙ୍କ ଅହେତୁକୀ କୃପାରୁ ବହୁ କଷ୍ଟରେ ଜୀବନ ଯିବ। କାହିଁକି ତୁ ତ ତାକୁ ବ୍ୟବହାର କରିପାରୁନୁ, ତୋତେ ଦେବ କାହିଁକି? ତେଣୁ କିଛି ନିଜେ ପରିଧାନ କରିବ, ଭୋଗ କିଛି କରିବ, ଆଉ କିଛି ସଂସାର ପାଇଁ ରଖିବ। ଇଏ ହେଉଛି ପାଞ୍ଚଟା ମାର୍ଗ। ତେଣୁ ଜୀବନରେ ଧନକୁ ରୋଜଗାର କରି ସେ ଧନକୁ ଦୁଃଖ ସୁଖରେ ଭୁଞ୍ଜିବ ଏବଂ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେବ ଏବଂ ପ୍ରତିଦିନ ଭଗବାନଙ୍କର ନାମ କୀର୍ତ୍ତନ କରିବ ବୋଲି ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ସଂସାରରେ ଧନଟା ହେଉଛି ଏଇ କଥା। ଆଜି ବ୍ରହ୍ମା ଚିନ୍ତା କଲେ ଯେ ଇଏ କୋଉ ଭଗବାନ ହେଇଥିବ, କାହିଁକି ପଦବୀ ପାଇଛି, ବ୍ରହ୍ମ ପଦ, ମଣିଷ ପଦ ପାଇଗଲେ ପଦର ଅହଙ୍କାର ବହୁତ ବଢ଼ିଯାଏ। ତେଣୁ ଚିନ୍ତା କଲା ଇଏ ଭଗବାନ ହେଇନଥିବ। ତେଣୁ କହିବା ତାତ୍ପର୍ଯ୍ୟ, ସଂସାରରେ ସଂସାରକୁ ପରୀକ୍ଷା କର, ଭଗବାନଙ୍କୁ ନାହିଁ। ନିଜକୁ ସମୀକ୍ଷା କରେ, ମୁଁ ଭାଗବତ ଶୁଣୁଛି, କୋଉ ଗୋଟିଏ ଧାଡ଼ି ପାଳନ କରୁଛି କି? ଯଦି ଧାଡ଼ିଟିଏ ପାଳନ କରୁନି ତେବେ ଭାଗବତ ଶୁଣିବା ମୋର ବୃଥା ନା ସତ୍ୟ ମିଥ୍ୟା? ଯଦି ମୁଁ ଧାଡ଼ିଟେ ଗୋଟିଏ ଶବ୍ଦ ପାଳନ କରୁନି ତେବେ ଭାଗବତ ପଢ଼ିବା ବା ଶୁଣିବା ବା କହିବାର କୌଣସି ମୂଲ୍ୟ ନାହିଁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ନିଜକୁ ସମୀକ୍ଷା କରିବା ଦରକାର, ମୁଁ କ'ଣ କରୁଛି ନିଜକୁ ସମୀକ୍ଷା କର।
ଜୟ।
ଅନ୍ୟ ଲୋକଙ୍କୁ ସମୀକ୍ଷା କରିବା ଅପେକ୍ଷା ଯେଉଁଦିନ ଯିବ ସେ ନିଜକୁ ସମୀକ୍ଷା କରିବ, ତାର ଜୀବର କଲ୍ୟାଣ ହେଇଯିବ। ତେବେ ପରୀକ୍ଷା କାହାକୁ କରିବ? ସଂସାରକୁ। ସମୀକ୍ଷା ନିଜକୁ କରିବ, ଆଉ ପ୍ରତୀକ୍ଷା କାହାକୁ କରିବ? ଭଗବାନଙ୍କୁ। ଏ ଜନ୍ମରେ ନହେଲେ ନାହିଁ, କେବେ ହେଲେ ପ୍ରଭୁଙ୍କର ଦର୍ଶନ ମିଳିବ ତ। ତେଣୁ ସାଧୁ ସେଇଆ ବୁଝେଇଦେଲେ, କହିଲେ ତୁ ଏମିତିଆ, ତାହେଲେ ତୋ ପାଇଁ ସମସ୍ତେ କାନ୍ଦୁଛନ୍ତି। ହଉ ବାପା, ଆଚ୍ଛା ଏଇଟା ସତ ନା ମିଛ? ନା ମୁଁ ତ ଆଖି ଆଗରେ ଦେଖୁଛି, ଆଉ ମିଛ କ'ଣ? ମୁଁ ନଗଲେ କେହି ଖାଇବେନି। ଭଗବାନ ଇଏ ବାବାଜୀ କହିଲେ ହଉ ବାପା, ମୁଁ କହୁଛି ତୁ ଯା, ମୁଁ ଆଜି ଏ ଜଳ ଟିକେ ଦଉଛି ପିଇ, ତୁ ଗଲା ମାତ୍ରକେ ତୋର ଚେତା ଶୂନ୍ୟ ହେଇକି ତୁ ଖସି ପଡ଼ିବୁ, ତୋର କିନ୍ତୁ ଜ୍ଞାନ ରହିବ, ଦେଖିବା ତତେ କେତେ ଜଣ ଭଲ ପାଉଛନ୍ତି। ଘରକୁ ଯାଇଛି, ବାପା ମା ସ୍ତ୍ରୀ ପୁଅ ସବୁ ଅଛନ୍ତି, ଖସି ପଡ଼ିଲା ଚେତା ଶୂନ୍ୟ ହେଇକି। ସମସ୍ତେ ଆସିକି ଆହା ମୋ ସ୍ୱାମୀ ବୋଲି କାନ୍ଦୁଛି, କିଏ ମୋ ବାପା ବୋଲି କାନ୍ଦୁଛି, କିଏ ମୋ ପୁଅ ବୋଲି କାନ୍ଦୁଛି, ଇତ୍ୟାଦି ଇତ୍ୟାଦି, ସମସ୍ତେ ଗୋଟେ କ୍ରନ୍ଦନ ରୋଳ ସୃଷ୍ଟି ହେଲା ଏଠି। ଯେତେବେଳେ ଆମର ଗୋଟେ ଭଲ ଗୁଣ କ'ଣ କି ଆମେ କାହାର କିଛି ଉପକାର କରିପାରିବାନି, ଯଦି କିଏ ଟିକିଏ କାନ୍ଦୁଛି, କାହିଁକି କାନ୍ଦୁଛୁ ଲୋ କହିଲା ଆସିକି ଆଉ ଥରେ ଭୋଗିରି ସେ କାନ୍ଦିବ। ଦେଖୁଛନ୍ତି ନା ନାଇଁ, ସ୍ତ୍ରୀ ଲୋକ ଯୋଉଠି କାନ୍ଦୁଥିବେ ଆଉ ଜଣେ ଆରେ ତା କାନ୍ଦ କେମିତି ନିବାରଣ କରିବାର ଇଏ ନାହିଁ, ତାହେଲେ ମା କାହିଁକି କାନ୍ଦୁଛି ସେ କହିଲେ ଆହୁରି ବେଶୀ ଜୋରରେ କାନ୍ଦିବ। ତେଣୁ ଏଇଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ବାବାଜୀ ଯାଇକି ପହଞ୍ଚିଲା, କ'ଣ ହେଇଛି? ନା କୁଆଡ଼େ କ'ଣ କହିବୁ ଆମେ, ଆପଣଙ୍କ ପାଖକୁ ଶୁଣି ତ ସବୁଦିନ ଯାଏ, ଆଜି ଆସିକିରି ଏମିତି ପଡ଼ିଯାଇଛି, ତାର ଚେତା ନାହିଁ। ବାବାଜୀ କହିଲେ ଆରେ ବାପା, ତମେ ତାକୁ ଭଲ ପାଅ ତ? ନା ହଁ, ଆମେ ଭଲ ପାଉ ପ୍ରାଣର ସହିତ, ସେଇଥିପାଇଁ ସେ ପଳେଇ ଆସିଲା। ବାପାକୁ ପଚାରିଲେ, ଆଚ୍ଛା ତମେ ବାପା, ତମର ସେ ପୁଅ, ତମର ଆତ୍ମା ସଦୃଶ, ତମେ ଯଦି ଦେହ ତ୍ୟାଗ କରିବ ତମ ପୁଅ ବଞ୍ଚିବ, ତମେ ରାଜି ତ? ବୁଢ଼ା କହିଲା, ମୁଁ କେମିତି ଦେହ ତ୍ୟାଗ କରିବି, ବୁଢ଼ୀଟା କେମିତି ଚଳିବ? ବୁଢ଼ୀକି ଯେତେବେଳେ ପଚାରିଲା, ତମେ ତ ପୁଅ, ତମ ଅନ୍ତରୁ ତମେ ଜନ୍ମ କରିଛ, ତମର ସ୍ତନ୍ୟରୁ କ୍ଷୀର ଦେଇକି ବଞ୍ଚେଇଛ, ପୁଅ ସ୍ନେହ ସହିତ ସ୍ନେହ ଆଉ ନାହିଁ କାହାର, ତମେ ଦେହତ୍ୟାଗ କର, ସେ ବଞ୍ଚିବ। ନା ନାଇଁ, ବୁଢ଼ା ଅଛନ୍ତି, ମୁଁ କେମିତି, ମୁଁ ମରିଗଲେ ସେ ଚଳିବେ କେମିତିଆ, ନହେଲେ ମୁଁ ମରିଯାଆନ୍ତି। ତାପରେ ସ୍ତ୍ରୀକି ପଚରାଗଲା, ତୋର ତ ସେ ହେଉଛନ୍ତି ଅର୍ଦ୍ଧାଙ୍ଗ ପରମେଶ୍ୱର, ତୁ ଦେହ ତ୍ୟାଗ କଲେ ସେ ବଞ୍ଚିଯିବେ। ନା ମୁଁ ଯଦି ଦେହ ତ୍ୟାଗ କରିବି ପିଲା କେମିତି ବଞ୍ଚିବ? ଛୋଟ ପିଲା, ତାକୁ କିଛି ପଚରାଗଲାନି। ଇଏ ସବୁ ଶୁଣୁଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି। ସେଠୁ ଆଉ ଟିକେ ମନ୍ତ୍ର ଜଳ ଫୋପାଡ଼ି ଦେଲେ। ତାପରେ ଉଠିଲା ପୁଅ। ନା ବାପା, ଶୁଣିଲ ତ କେମିତି ସଂସାର ତମର ବୋଲିକିରି। ଆଉ ସେ କା ମୁହଁକୁ ନ ଚାହିଁକି ବାବାଜୀଙ୍କ ପଛରେ ଚାଲିଲା। ଇଏ ଆସେ ଆସେ, ଆମ ଘରକୁ ପଳେଇବା ଆସେ, କୁଆଡ଼େ ଯାଉଛୁ ବାବାଜୀଙ୍କ ପଛରେ? ନା ନାଇଁ ନାଇଁ, ମୁଁ ଯେତିକି ଗଲି ସ୍କୁଲକୁ ସେତିକି ପାଠ ପଢ଼ିଛି, ଆଉ ମୋର ପାଠ ପଢ଼ିବା ଦରକାର ନାହିଁ ବୋଲି। ସଚ୍ଚିଦାନନ୍ଦ ଭଗବାନ କି ତେଣୁ ସଂସାରକୁ ପରୀକ୍ଷା କରିବା ବିଧେୟ।
ଜୟ।
ଅତଏବ ବ୍ରହ୍ମା ଆଜି ଭଗବାନଙ୍କୁ ପରୀକ୍ଷା କଲେ। ଏହାକୁ ମାୟା ମୁଁ କରିବି, ବଚ୍ଚା ବାଳକ ଘେନି ଯିବି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କୁ ମାୟା କରିବି। କାହାକୁ ମାୟା କରିବ? ଅହଙ୍କାର କେମିତି? ମୁଁ ଯେତେବେଳେ ସମ୍ପତ୍ତି ମିଳିଯାଏ, ପଦବୀ ମିଳିଯାଏ, ଜ୍ଞାନ ବଢ଼ିଯାଏ, ଜୀବ ଭାବେ ଯେ ମୁଁ ହେଉଛି ଭଗବାନ। ଯେମିତି ସାରଥି ସୁର ଇତ୍ୟାଦି ଇତ୍ୟାଦି, ତାଙ୍କ ଗୋଡ଼ରେ ତୁଳସୀ ଦିଆଗଲା, ସେମିତି ଆଜି ବ୍ରହ୍ମା ମନକୁ ମନ ବଡ଼ ହେଇଗଲେ, ଚିନ୍ତା କଲେନି ଯେ ମୋ ଉପରେ ଆଉ କିଏ ଜଣେ ବଡ଼ ଅଛି ବୋଲିକିରି। କାହାକୁ ମାୟା କରିବ? ମାୟାଧର, ଯିଏ ମାୟାକୁ ଯୋଉ ନିର୍ଦ୍ଦେଶ ଦିଅନ୍ତି, ମାୟା ଯାହା କଥାରେ ନାଚେ, ତାଙ୍କୁ ମାୟା କରିବାକୁ ଚିନ୍ତା କଲା କିଏ ସେ? ନା ବ୍ରହ୍ମା। ମାୟା କଲି କି କ'ଣ କଲା ନା ବଚ୍ଚା ଯୋଉ ଗାଈ ବାଛୁରୀ ଗୁଡ଼ିକୁ କ'ଣ କରିଛି ନା ନିଜ କମଣ୍ଡଳରେ ଆଣିକି ରଖିଦେଲା। ପୁଣି ବିଚାର କଲା, ଦେଖୁଛନ୍ତି ବାଳକମାନେ ତ ଭୋଜନରତ ଅଛନ୍ତି। ଦେଖିଲେ ଦୂରରେ, କିରେ ବାଛୁରୀଗୁଡ଼ା କାହିଁ ଦେଖାଯାଉନାହାନ୍ତି? ଭଗବାନ କୃଷ୍ଣ କହିଲେ, ତମେ ଆନନ୍ଦରେ ଭୋଜନ କର, ମୁଁ ଯାଉଛି ବାଛୁରୀଙ୍କି ଦେଖିବି। ଯେତେବେଳେ ବାଛୁରୀ ପାଖକୁ ଯାଇଛନ୍ତି, ସେତେବେଳେ ବ୍ରହ୍ମା କ'ଣ କଲେ? ବାଳକମାନଙ୍କୁ ବି ଚୋରି କରିକି ନେଇଲେ ବୋଲି। ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ମନେ ମନେ ଜାଣିଲେ, ଭଗବାନ ଜାଣିଲେ ଇଏ ଚୋରି କରିଛି, ପୁଅ ଚୋରି କରିଛି, ତ କାହାକୁ କହିବା ଆଉ, ଦେଖିବା କେତେ ଦିନ ଚୋରି କରିକି ସିଏ ରଖୁଛି। ଭଗବାନ କ'ଣ କଲେ ନା ନିଜ ଶରୀରରୁ ସୃଷ୍ଟି କଲେ। ଯାବତ ବତ୍ସ ପବତ୍ସ କାଳପକ ବାପୁ ଯାବତ କରାଙ୍ଘ୍ରାଦିକଂ। ଯାବତ ବତ୍ସ, ଯେମିତିଆ ବାଳକ ହେଇଥିଲେ ବାଛୁରୀ, ଯାବତ ବତ୍ସ ପବତ୍ସ କାଳପକ ବାପୁର ଯାବତ କରାଙ୍ଘ୍ରାଦିକଂ, ଯେମିତିଆ ଯାର ହାତ, ଯେମିତିଆ ଯାର ସିଂହ ବାଛୁରୀ ମାନଙ୍କର, ଯାବତ ବେଣୁ ବିଷାଣ ବେଣୁ ଦଳସିକି ଯାବତ ବିଭୁ ସାମ୍ବରମ, ଯିଏ ଯେମିତିଆ ବଇଁଶୀ ଧରିଥିଲେ, ଯିଏ ଯୋଉ ଭଳିଆ ବେଶ ଧାରଣ କରିଥିଲେ, ସେଇ ଭଳିଆ ସବୁ ସୃଷ୍ଟି କଲେ। ଯାବତ ବତ୍ସ ପବତ୍ସ କାଳପକ ବପୁର ଯାବତ କରାଙ୍ଘ୍ରାଦିକଂ ଯାବତ ବିଷାଣ ବେଣୁ ଦଳସିକ ଯାବତ ବିଭୂସାମ୍ବରଂ ଯାବତ ଛୀଳ ଗୁଣ ବିଧାକୃତି ବୟମ, ଯିଏ ଯୋଉ ସ୍ୱଭାବର, ଯେଇ ଗୁଣର, ସେଇ ଗୁଣ କରିଦେଲେ। ସର୍ବ ବିଷ୍ଣୁମୟଂ ଗିରଙ୍ଗବଦଜୋ ସର୍ବସ୍ୱରୂପ ବିଭୌ, ଏବଂ ଯେମିତିଆ ଯାହାର ରୂପ ଥିଲା ବାଳକମାନଙ୍କର, ବାଛୁରୀମାନଙ୍କର, ଯିଏ ଯୋଉ ପୋଷାକ ପିନ୍ଧିଥିଲେ, ଯାହାର ସିଂହ ଯେମିତି ଥିଲା, ଯିଏ ଯୋଉ ଭଳିଆ ବେଣୁ ଧରିଥିଲା, ସବୁ ନିଜ ଦେହରୁ ସୃଷ୍ଟି କରିଦେଲେ। ଅତଏବ ସୃଷ୍ଟି କରିଦେଇକିରି ଇଏ ଆଙ୍କର ଆନନ୍ଦରେ ଘରକୁ ଫେରି ଆସିଥିଲେ। କହିବାର ତାତ୍ପର୍ଯ୍ୟ, ଗୋପାଙ୍ଗନା ମାନଙ୍କ ମନରେ ଯୋଉ ଭାବନା ସୃଷ୍ଟି ହେଇଥିଲା, ଏଇ ପିଲା ଗୁଡ଼ାକ ଯଦି ଆମର ହେଇଥାନ୍ତା ଆମେ ସ୍ତନରୁ କ୍ଷୀର ଦେଇଥାନ୍ତୁ, ସେ ଭାବନାକୁ ସାର୍ଥକ କରିବା ପାଇଁ ଆଜି ସବୁ ବାଳକମାନେ ହେଉଛନ୍ତି କିଏ? ସେ ଭଗବାନ ସ୍ୱୟଂ। ସମସ୍ତେ ହେଉଛନ୍ତି ଭଗବାନ ଏବଂ ସବୁ ବତ୍ସାମାନେ ହେଉଛନ୍ତି ଭଗବାନ। ଆନନ୍ଦର ସହିତ ଭଗବାନ ଆସନ୍ତି ଏବଂ ସବୁ ଗାଈ ବାଛୁରୀ ବାଳକମାନେ ଆନନ୍ଦରେ ରହନ୍ତି। ତା ପରଦିନ ଭଗବାନ ଯାଆନ୍ତି। ଦିନକର କଥା, ପରବ୍ରହ୍ମ ଭଗବାନ ଦିନେ ରାମର ସଙ୍ଗରେ ପରବ୍ରହ୍ମ ଭଗବାନ ଶ୍ରୀରଙ୍ଗ ଭଗବାନ ଯାଉଛନ୍ତି।
ଆନନ୍ଦରେ କାଳନ୍ଦୀ କୂଳରେ, କାଳନ୍ଦୀ ତୀରେ ଘୋରବନ ପର୍ବତ ନାମ ଗୋବର୍ଦ୍ଧନ, ସେ ବନରେ ବାଛୁରୀ ଆନନ୍ଦରେ ଚରଉଛନ୍ତି। ଥରେ ତଳେ ଅଛନ୍ତି ବାଛୁରୀ ମାନେ, ଉପରେ ଅଛନ୍ତି ଗାଈମାନେ। ଦୌଡ଼ିକି ଆସିଲେ। ରାମ ଚିନ୍ତା କଲେ, ବଳରାମ, କିରେ ଏ ବାଛୁରୀ ଗୁଡ଼ାକ ଏମିତି କ'ଣ ଅପେକ୍ଷା କରିକି ଆନନ୍ଦରେ ଗଦଗଦ ହଉଛନ୍ତି, ଗାଈମାନେ ଲାଞ୍ଜ ଟେକିକି କ'ଣ ଦୌଡ଼ୁଛନ୍ତି, କିଏ କିଏ? ଧ୍ୟାନରେ ସିଏ ତ ହଉଛନ୍ତି ଅଂଶାବତାର ନା, ସିଏ ଟିକେ ବସିଲେ ଚିନ୍ତାରେ, ଜାଣିଲେ ଯେ ନାଇଁ ଇଏ କେହି ନୁହଁ, ଏଗୁଡ଼ାକ ସବୁ ତାଙ୍କ ଆଖିରେ ଚାରି ଚାରି ମାନେ ହାତ ଦେଖାଗଲା, ସେ ବାଛୁରୀ ସେ ବାଳକ ନା, ଏଟାକ କାହ୍ନାର ସବୁ ନାଟ ତୁନି ହେଇକି ରହିଗଲେ। ଏମିତି ସମୟ ଅତିକ୍ରାନ୍ତ ହେଇଛି, ଭଗବାନ ତାକୁ କୌଣସି ପ୍ରକାର ଡିସକ୍ଲୋଜ ବା ଇଏ କୃଷ୍ଣଙ୍କୁ କହିଲେନି କିଛି ନା, ଏସବୁ କାହ୍ନାର ଲୀଳା ଆଉ କାହାର ନୁହଁ। ସମୟ ଅତିକ୍ରାନ୍ତ ହେଇଛି, ବର୍ଷେ ଅତିକ୍ରାନ୍ତ ହେଇଗଲାଣି। ବିଧାତା ବସା ହରି ନେଲା ମଞ୍ଚ କୁବର ସେ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବର୍ଷେ ହେଇଗଲାଣି, ଆଜି ବ୍ରହ୍ମା ନେଇକି ଯାଇଛି, କ'ଣ କରୁଛି? ବ୍ରହ୍ମା ବି ଚିନ୍ତା କଲେ, କହିଲେ ମୁଁ ତ ବତ୍ସା ବାଳକ ଚୋରି କରିକି ଆଣିଲି, ଦେଖିବା ଗୋକୁଳରେ କ'ଣ କରୁଛି ସିଏ, ସିଏ ଭଗବାନ ନା କ'ଣ? ବିଚାର କରିକିରି ବୃନ୍ଦାବନକୁ ଆସିବାକୁ ବିଚାର କଲେ କିଏ ସେ ବ୍ରହ୍ମା। ବିଚାର କରିକି ଯେତେବେଳେ ଆସନ୍ତି ସୁନ୍ଦର ଭାବେ ଭଗବାନ କ'ଣ କରୁଛନ୍ତି? ଗୋପ ବାଳକ ସଙ୍ଗେ ମେଳି ନାଚନ୍ତି ପ୍ରଭୁ ବନମାଳୀ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି ସେ ହରି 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 କରିବେ ଭବୁ ପାରି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜିର ଆନନ୍ଦ କି ଭଗବାନ କୃଷ୍ଣଚନ୍ଦ୍ର କି ଭାଗବତ ମହାପୁରାଣ କି ବୋଲେ ଆନନ୍ଦ କବାର ହରି ବୋଲ।
ଜୟ। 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 ହରି ବୋଲ।
ବ୍ରହ୍ମା ଯେତେବେଳେ ଆସିକି ଦେଖିଦେଲେ, କିରେ ଇଏ କିଏ ସେ? ଇଏ ତ ପୁଣି ସେ ତ୍ରିଭଙ୍ଗୀ ଛନ୍ଦରେ ଆନନ୍ଦରେ ନାଚୁଛନ୍ତି। ମୁଁ ଭାବିଥିଲି ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ, ଇଏ ଗୋକୁଳ ରକ୍ଷା କଲା ବାଲା କେମିତି ରଖୁଛନ୍ତି, ବିକଳ ହେଇକି ଡାକିବ ବୋଲିକିରି। ଇଏ ତ ସେଇ ଭାବରେ ଅଛି ଯେମିତି ଆଗରୁ ଚରଉଥିଲା, ଆଉ କ'ଣ ଗୋଟେ କିଏ ବ୍ରହ୍ମା ଅଛି ତିଆରି କରିଦେଇଛି କି, ଏଇଆ ଭାବିକିରି ରହିଛନ୍ତି। ଭଗବାନ ବିଚାର କଲେ, ସନ୍ଥମାନେ କଲମ କରନ୍ତି, ଭାଗବତ ଭିତରେ ଯଦିଓ ଏ ଉଲ୍ଲେଖ ନାହିଁ, ତଥାପି ଶିକ୍ଷା ଦେବା ଉଦ୍ଦେଶ୍ୟରେ ପରବ୍ରହ୍ମ ଭଗବାନ କ'ଣ କଲେ? ବ୍ରହ୍ମଲୋକକୁ ଗଲେ, କହିଲେ ଦ୍ୱାରୀମାନଙ୍କୁ ଦେଖ, ଆରେ ଡୁପ୍ଲିକେଟ ବ୍ରହ୍ମା ଗୋଟେ ବୁଲୁଛି, ତାକୁ ଭିତରକୁ କେବେ ଛାଡ଼ିବନି ମୋର ନିର୍ଦ୍ଦେଶ ନ ପାଇକି। ଇଆଡ଼େ ବ୍ରହ୍ମା ଅଛନ୍ତି କୋଉଠି ଆସିକିରି ଗୋକୁଳରେ, ସେପଟେ ଭଗବାନ ବ୍ରହ୍ମା ରୂପରେ ଯାଇକି ବ୍ରହ୍ମଲୋକରେ। ଯେତେବେଳେ ବ୍ରହ୍ମା ଚିନ୍ତା କଲେ କିରେ ମୁଁ ତ କମଣ୍ଡଳ ଭିତରେ ସେଠି ରଖିଛି, ଆଉ ଏଠି ଇଏ କୁଆଡ଼ୁ ଆସିଲେ? ଇଏ କ'ଣ ମୁଁ ଠିକ ନା ଇଏ ଠିକ? ଭଗବାନଙ୍କୁ ଯେତେବେଳେ ଯାଇଛନ୍ତି କିଏ ସେ ବ୍ରହ୍ମା ବ୍ରହ୍ମଲୋକକୁ, ଦ୍ୱାରୀମାନଙ୍କୁ ଦେଖିଲେ, କିଏ ତମେ କିଏ ସେ ଡୁପ୍ଲିକେଟ ବ୍ରହ୍ମା, ଆମ ବ୍ରହ୍ମା ଭିତରେ ଅଛନ୍ତି। କଷ ବାଡ଼ିଆଟିଏ ଖାଇଲେ କିଏ ସେ ଅରିଜିନାଲ ବ୍ରହ୍ମା, ମାଡ଼ଟି ଖାଇକିରି ତଳକୁ ଖସିଲେ। ଜାଣିଲେ ଯେ ଇଏ ପ୍ରଭୁ ମୋର ବୁଦ୍ଧି ନୁହଁ, ମୋ ବୋପାର ଏତକ ବୁଦ୍ଧି ସଂସାର ନହେଲେ ମୋ ବୁଦ୍ଧିକି ନଷ୍ଟ କଲା ବାଲା ଶକ୍ତି କାର ନାହିଁ, ମୁଁ ତିଆରି କଲା ବାଲା ନା ବ୍ରହ୍ମାର ଭଗବାନଙ୍କ ନିର୍ଦ୍ଦେଶରେ। ତେଣୁ ମୋ ବୁଦ୍ଧି ଅପେକ୍ଷା ମୋ ବାପା ଏଇଆ ମୋତେ ପରୀକ୍ଷା କରିଛି, ବାଡ଼େଇବା କଥା ମୁଁ ଭୁଲ ଯେତେବେଳେ କରିଛି ଆଉ କିଏ ବାଡ଼େଇବ, ବୋପା ବାଡ଼େଇବନି ତ। ତେଣୁ ଏଇଆ ଭାବିକିରି ଭଗବାନ ତଳକୁ ଇଏ ଆସିଛି, କିଏ ସେ ବ୍ରହ୍ମା ତଳକୁ ଆସିଛନ୍ତି। ଭଗବାନ ଆସିକି ପୁଣି ଦେଖିଲେ ସେ ଏକା ରୂପ ତ, ଭଗବାନ ତ ଯୋଉ ରୂପ ଯେତେବେଳେ ଚାହିଁବେ, କାହିଁକି ଭଗବାନ ହେଉଛନ୍ତି ସର୍ବବ୍ୟାପକ ସମ୍ପୂର୍ଣ୍ଣ ସର୍ବ ଜୀବେ ବସେ କାହାର ସଙ୍ଗେ ସେ ନ ମିଶେ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ତେବେ ସବୁଠାରେ ଥାଇକିରି କେହି ତାକୁ ଦେଖିପାରନ୍ତିନି, ଯିଏ ଚାହେଁ ତାକୁ ବି ଦେଖା ଦିଅନ୍ତି। ଆଜି ବ୍ରହ୍ମା ଆସିଛନ୍ତି, ଗୋକୁଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇତି ଅବସରରେ ଶୂନ୍ୟ ଭାବରେ ପରବ୍ରହ୍ମ ଭଗବାନ ବି ଏଠି ଖେଳୁଛନ୍ତି। କିଛି ସମୟ ପରେ ଆଉ ବ୍ରହ୍ମାର ଉପାୟ କିଛି ରହିଲାନି। କ'ଣ ବିଚାର କଲେ ନା, ଏଡ଼େ ବଡ଼ ଅପରାଧ କରିଛି, କୋଉ ମୁହଁ ନେଇକି ଯିବି? ତକ୍ଷଣେ ବାହନର ଉପେକ୍ଷିଲା, କୃଷ୍ଣର ଚରଣେ ପଡ଼ିଲା, ଅବନୀ ଦିଶିଲା ସୁନ୍ଦର, ପାଦ ଛୁଇଁଲା ବେଦବର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁଁ ଗଳୁଛି ମକରନ୍ଦ।
ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେହ୍ନେ ଝଟକଇ।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ଆହା, ଚାରି ମୁକୁଟ ଶିରେ ଥିଲା, କୃଷ୍ଣର ଚରଣେ ଲାଗିଲା।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଉ ଅହଙ୍କାରରେ ଆମେ ମାନେ ରହୁଛେ, ମୁଁ ବଡ଼, ମୋର ଅଛି, ମୁଁ ଜ୍ଞାନୀ, ମୁଁ ହଉଛି ଜ୍ଞାନୀ, ମତେ ସମସ୍ତେ ମାନିବେ, ଏ ଅହଙ୍କାର ସ୍ୱରୂପ ବ୍ରହ୍ମା ଆଜି ତାର ମନର ସମସ୍ତ ବଳ ଭାଙ୍ଗିଛି।
ଜୟ।
ଦିନେ ଆମର ଏଇ ବଳ ଭାଙ୍ଗିବ ନା ନାହିଁ? ଯେତେବେଳେ ମେଡିକାଲରେ ପଡ଼ିବା, ଯେତେବେଳେ ସାମର୍ଥ୍ୟ ନଥିବ ଉଠିବାକୁ, ଯେତେବେଳେ ପରିସ୍ରା ଯାଇପାରୁନଥିବ, ଆଉ ଅହଙ୍କାର ରହିବ? କହିବୁ ମୁଁ ବେଶୀ ପାଠ ପଢ଼ିଛି, ମୁଁ ବ୍ରାହ୍ମଣ ଘରେ ବା ନୈଷ୍ଠିକ ସାଧୁ ହେଇକି ଜନ୍ମ ହେଇଛି, ମୋର ସମ୍ପତ୍ତି ଏତେ ବାଟି ଅଛି, ସାହାଯ୍ୟ କରିବ ସେ? ଏତେ ସାମର୍ଥ୍ୟ ଥିବା ବାଲା, ଯିଏକି ଜଗତକୁ ସୃଷ୍ଟି କରିବାର ସାମର୍ଥ୍ୟ, ତାର ଅହଙ୍କାର ରହିନି ଯିବ। ଆଜି ଶିକ୍ଷା କରେ ବ୍ରହ୍ମା ପଦବୀରେ ଯିଏ ରହିଲା ବାଲା, ତାର ଅହଙ୍କାର ରହିନି। ତେଣୁ ତୋ ଅହଙ୍କାରକୁ ଭାଗବତ ଶୁଣିଲା ପରେ କିଛି କିଛି କାଟିଦେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଅଳପ ଆହା ଅଳପ ଅଳପ ଛିଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ଜଞ୍ଜାଳ,
ଚାଖିବାକୁ ଥିଲେ ସଂସାର ଜଞ୍ଜାଳ,
ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଅଳପ ଆହା ଅଳପ ଅଳପ ଛିଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ବୋଲି ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଭକ୍ତି ହେଉଛି ସବୁଠୁ ଆନନ୍ଦପ୍ରଦ।
ଜୟ।
ଆପଣ ଶବ୍ଦ ଯୋଡ଼ିଏ ଶୁଣିବାକୁ ମିଳିଥିବ ସଂସାର ଭିତରେ, ଗୋଟିଏ ହେଉଛି କାମ, ଗୋଟିଏ ହେଉଛି ପ୍ରେମ। ଗୋପାଙ୍ଗନା ମାନେ ଭଗବାନଙ୍କୁ ପ୍ରେମ କରୁଥିଲେ, କାମ ନାହିଁ। କାମ ଶବ୍ଦରେ ସ୍ୱାର୍ଥ ଥାଏ ନାଇଁ? ଆପଣ ମନ୍ଦିରକୁ ଯାଉଛନ୍ତି, ଫଳ କିଛି ନେଉଛନ୍ତି, ଦକ୍ଷିଣା କିଛି ନେଉଛନ୍ତି, ମାଳିକି କହୁଛନ୍ତି ବା ବ୍ରାହ୍ମଣକୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, କୃପା କରିକି ଟିକେ ଜଳସାଇ କରନ୍ତୁ, ମୋର କାମନା ଯେମିତି ପୂର୍ଣ୍ଣ ହେବ। ବୁଝିହେଉଛି ନା ନାଇଁ? ତେବେ କାମନା କ'ଣ? ସ୍ୱାର୍ଥ ନାଇଁ? ମୋ ପୁଅ IAS ହେଇଯାଉ, ମୋ ସ୍ତ୍ରୀର ରୋଗ ଭଲ ହେଇଯାଉ, ମୋ ବାପା ସମୟରେ ପଡ଼ିଛନ୍ତି କିନ୍ତୁ ଭଲ ହେଇଯାଆନ୍ତୁ, ଇଏ କ'ଣ ସ୍ୱାର୍ଥ ନା ନିସ୍ୱାର୍ଥ? ତେଣୁ ଜୀବ ଭଗବାନଙ୍କ ପାଖକୁ ସ୍ୱାର୍ଥ ପାଇଁ ଯାଏ। ଯୋଉଦିନ ପରମାର୍ଥ ପାଇଁ ଯିବ, ଭଗବାନଙ୍କୁ କିଛି ମାଗିବନି, ସେଇଦିନ ଭଗବାନଙ୍କର ତମର ହେଇଯିବ ବୋଲି ସଚିଦାନନ୍ଦ ଭଗବାନ କି ତେଣୁ ଇଏ ହେଉଛି ପ୍ରେମ।
ଜୟ।
ନିଜର କେବଳ ତ୍ୟାଗ ଥିବ, ଯୋଉଠି ଭୋଗ ନଥିବ। ଯୋଉଠି ଭୋଗ ଥିବ ତାକୁ କାମ କୁହାଯାଏ, ଯୋଉଠି ତ୍ୟାଗ ଥିବ ତାକୁ ପ୍ରେମ କୁହାଯାଏ। ଗୋପାଙ୍ଗନା ମାନେ ଦିନେ ଚିନ୍ତା କରିନାହାନ୍ତି, କାହ୍ନା ମଥୁରାରେ ତୁ ଅଛୁ, ଆସେ ତୁ ନାଇଁ, ଯୋଉଠି ଅଛୁ ତୁ ସେଇଠି ଥା, ଆମ ଆଖିରୁ ଧାର ଧାର ଲୁହ ପଛେ ବହୁ, ଆମକୁ କଷ୍ଟ ହଉ, କିନ୍ତୁ ତୁ ଯେମିତି ଭଲରେ ରହିବୁ ସେ ଆମର ଚିନ୍ତା। ହେଉଛି ପ୍ରେମ। ଯେଉଁଠି ସ୍ୱାର୍ଥ ଥାଏ ତାହା ହେଉଛି କାମ। ଆଜି ବ୍ରହ୍ମା ଚିନ୍ତା କରି କରି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲା ଆଉ ଉପାୟ କିଛି ନାହିଁ, ଭଗବାନଙ୍କ ପାଦ ତଳେ ଚାରି ମୁକୁଟ ଥୋଇକି ନିଜରେ ସମର୍ପଣ ହେଇଗଲା। ଭାଗବତ ପ୍ରମାଣ କରନ୍ତି ଭଗବାନଙ୍କୁ କେମିତି ସମର୍ପଣ କଲେ ଆନନ୍ଦ ମିଳେ। ଦାରାତନୟ ଗୃହ ପ୍ରାଣ କୃଷ୍ଣେ କରିବ ସମର୍ପଣ, ସର୍ବ ସମ୍ପଦ କୃଷ୍ଣେ ଦେଇ ଉଦାସୀ ଭାବେ ଥିବ ରହି। ହେ ପ୍ରଭୁ, ତୋର ଅହେତୁକୀ କୃପାରୁ ମୋର ଶରୀର ଅଛି, ସୁନ୍ଦର ସଂସାର ମୁଁ ପାଉଛି, ପ୍ରତିଦିନ ବି କିଛି ରୋଜଗାର କରିପାରୁଛି, ସଂସାର ସୂର୍ଯ୍ୟାଲୋକ ଚନ୍ଦ୍ରାଲୋକ ରାତି ଦିନକୁ ମୁଁ ଉପଭୋଗ କରିପାରୁଛି। ତେଣୁ ଏ ଦାନରେ ମୋର କିଛି ଅଧିକାର ନାହିଁ, ମୁଁ ପାଇବା ପାଇଁ ବି ଯୋଗ୍ୟ ନୁହଁ, ତଥାପି ତୁ ପରମ କୃପାଳୁ ମୋତେ ଏହା ଦେଇଛୁ। ତେଣୁ ଦାରା ତନୟ ଗୃହ ପ୍ରାଣ ଏ ସବୁ କିଛି ହେଉଛି ତୋର। ତୋ କୃପାରୁ ସମସ୍ତେ ବସିଛେ, ଗୋଟିଏ ମୁହୂର୍ତ୍ତ କାହାକୁ ବଞ୍ଚେଇ ପାରିବା? ଭଗବାନଙ୍କର ଅହେତୁକୀ କୃପା ଆମକୁ ବଞ୍ଚେଇଛି। ତେଣୁ ଏ ସବୁ ସମ୍ପଦକୁ ରେ ଯିବ ସଂସାରରେ ତୁ ଭୋଗ କରେ, ଭଗବାନଙ୍କ ପାଖକୁ ଭୋଗ ଆମେ ନେଇକି ଯାଉଛେ, ଭଗବାନ କ'ଣ ଭୋଗ ନେଉଛନ୍ତି? ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେ ସମର୍ପୟାମି, କେବଳ ମୁଁ ଦବା ନା ସିନା ମୋର, କିନ୍ତୁ ନା ମୋ ପାଖରେ କିଛି ଅଛି ନା ମୁଁ କିଛି ତତେ ଦଉଛି। ତେଣୁ ଯାହା କିଛି ମିଳିଛି ଈଶ୍ୱରଙ୍କର ଭାବି ସମର୍ପଣ କରିଦେବ, ଯେଉଁଥିରେ କି ଆଉ ଅହଙ୍କାର ରହିବନି। ଭଗବାନଙ୍କ କୃପାରୁ ମୁଁ ବଞ୍ଚିଛି, ଏଥିରେ ମୋର କିଛି ଗର୍ବ କରିବାର ନାହିଁ। ଭଗବାନଙ୍କର କୃପାରୁ କିଛି ଜ୍ଞାନ ଅର୍ଜନ କରିଛି, ମୋର ଅହଙ୍କାର କିଛି ରହିବା ଉଚିତ ନୁହଁ। ଆଜି ସବୁ ଅହଙ୍କାର ନଷ୍ଟ ହେଇଯାଇଛି। ଶେଷରେ ଭଗବାନଙ୍କ ପାଦ ତଳେ ଭକ୍ତିପୂତ ଭାବରେ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି। ନୈମିଧ୍ୟତେ ଭ୍ରପବୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପୀଛଳ ସମ୍ମୁଖାୟ ବନ୍ୟସ୍ରଜେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମଶ୍ରୟେ ମୃଦୁପଦେ ପଶୁପାଙ୍ଗଜାୟ। ହେ ଠାକୁରେ, ଆଜି ନୂଆ କଥାଟେ ମୁଁ ଦେଖିଲି ଯେ ଆପଣଙ୍କ ଶରୀରରୁ ଏମିତି ବାଛୁରୀ ଗାଈ ଗୁଡ଼ାକ ଆପଣ ଦେହରୁ ବାହାର କରିଦେଲେ, ପଶୁପାଙ୍ଗଜ ଅର୍ଥାତ୍ ପଶୁ ଆପଣଙ୍କ ଅଙ୍ଗରୁ ଜାତ ହେଉଛନ୍ତି। ତେଣୁ ଦଣ୍ଡ ପ୍ରଣାମ ମୁଁ କରୁଛି ଆପଣଙ୍କ ଚରଣ ଅରବିନ୍ଦରେ। ଆଉ ମୋର ଅଧିକାର ବ୍ରହ୍ମ ପଦବୀ ଦରକାର ନାହିଁ। ମୋର କ'ଣ ଦରକାର ନା ଗୋକୁଳରେ କେମିତି ମୁଁ ଧୂଳିଟି ହେଇକି ପଡ଼ିବି। କାଷ୍ଠ ପାଷାଣ ତୃଣ ହୋଇ ରାଧେ ଗୋବିନ୍ଦ ଗୋକୁଳେ ପଡ଼ିଥିବି ମୁହିଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋଳୁ ଗୋପାଳ ପାଦ ଧୂଳି ରାଧେ ଗୋବିନ୍ଦ ମଥାରେ ହେଉଥିବି ବୋଳି। ଗୋବିନ୍ଦ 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 ରାଧେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଆଉ ମୋର ଅଧିକାର ପ୍ରଭୁ କିଛି ଦରକାର ନାହିଁ। ଇଏ ଗୋରୁ ଗୋପାଳ ଯୋଉ ଚାଲି ଯାଉଥିବେ, ବ୍ରହ୍ମ ପଦ ବି ମୋର ଦରକାର ନାହିଁ, ଜୀବ ବି ହବାକୁ ମୁଁ ଚିନ୍ତା କରୁନି। କ'ଣ ଚିନ୍ତା କରୁଛି ନା ଧୂଳି ଟିକେ ହେଇକି ବ୍ରଜରେ ମୁଁ ପଡ଼ିଥିବି, ମୋ ଉପରେ ସମସ୍ତ ଭକ୍ତମାନେ ଯାଉଥିବେ। କିମ୍ବା କାଷ୍ଠ ପାଷାଣ ତୃଣ ହୋଇ, କାଠଟିଏ ହଉ ପଥରଟିଏ ହଉ ତୃଣଟିଏ ହଉ ଗୋକୁଳରେ ମୁଁ ପଡ଼ିଥିବି, ମୋ ଉପରେ ସମସ୍ତେ ଭକ୍ତମାନେ ଯାଉଥିବେ, ମୁଁ ଉଦ୍ଧାର ପାଇଯିବି। ଆଉ ଏ ବଡ଼ ପୋଷ୍ଟ ମୋର ଦରକାର ନାହିଁ। ଶେଷକୁ କହିଲି, ଠାକୁରେ, ସଂସାର ଭିତରେ ଆପଣ ହେଉଛନ୍ତି ମା, ଆପଣ ହେଉଛନ୍ତି ବାପା। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରାର୍ଥନା କଲେ, ହେ ପ୍ରଭୁ, ତମେ ପୁରା କ'ଣ ବାପା ବୋଲିକି ସମସ୍ତେ ତ ମୋର ତ ଅରିଜିନାଲ ବାପା ତମେ।
ବ୍ରହ୍ମା କହିଲେ, ତମ ନାଭି କମଳରୁ ମୋର ଜାତ, ତୋ ନାଭି କମଳୁ ମୁଁ ଜାତ, ତୋତେ ଭଣ୍ଡିଲି ଜଗନ୍ନାଥ। ତୋ ନାଭି କମଳରୁ ମୁଁ ଜନ୍ମ ହେଇଛି, ତତେ ଠକିଲି, ୟାଠୁ ବଡ଼ ଅପରାଧ ଆଉ କ'ଣ ଅଛି ସଂସାର ଭିତରେ? ଏମିତି ଜୀବନ କଟେ। ହେ ପ୍ରଭୁ, ଆପଣ ତ ଉଦାତ୍ତ କଣ୍ଠରେ ସମସ୍ତ ଭକ୍ତ ଦ୍ୱାରା ଉଚ୍ଚାରିତ ହେଇଛନ୍ତି, ତମେବ ମାତା, ତମେବ ପିତା, ତମେ ହେଉଛ ବନ୍ଧୁ, ତମେ ହେଉଛ ସଖା, ତମେ ହେଉଛ ଧନ, ତମେ ହେଉଛ ସର୍ବସ୍ୱ ମୋର। ଏ ହିସାବରେ ଯଦି ମୁଁ ଆପଣଙ୍କର ପୁଅ ହେଇଥିବି, ତେବେ କ'ଣ ମୋର କ୍ଷମା ନାହିଁ? ଉତ୍କ୍ଷେପଣଂ ଗର୍ଭଗତସ୍ୟ ପାଦୟୋ କିଂ କଳ୍ପତେ ମାତୁରଧୋକ୍ଷଜାଗସେ। ସତ କହିଲେ ଠାକୁରେ, ମାର ଗର୍ଭ ଥିବା ସମୟରେ ସନ୍ତାନ କେତେ ଗୋଇଠା ନ ମାରେ, ମା କ'ଣ ତାକୁ ଦୋଷ ବୋଲି ଭାବେ? ମାତା ଗର୍ଭରେ ସୁତ ଥାଇ ଯେବେ ସେ ପାଦ ପ୍ରହାର, ସେ ଅପରାଧ ମନେ ଘେନି ରାଧେ, ସେ ଅପରାଧ ମନେ ଘେନି ଗୋପ କି କର ଜନନୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସନ୍ତାନଟିଏ ମାତୃଗର୍ଭରେ ଯେତେବେଳେ ଥାଏ, ସେତେବେଳେ କେତେ ଗୋଇଠା ନ ମାରେ, ସେଇଟାକୁ କ'ଣ ମା ଅପରାଧ ବୋଲି ଭାବେ? ଅନ୍ୟ ପକ୍ଷରେ ଯେଉଁଦିନ ସନ୍ତାନ ଗୋଇଠା ନ ମାରେ, ମା ସେଦିନ କହେ, ସ୍ୱାମୀ, ଆଜି କାହିଁକି ମୋ ସନ୍ତାନ କିଛି ବୁଲୁନି, କିଛି କଷ୍ଟ ଦଉନି, ଚାଲ ଟିକେ ମେଡ଼ିକାଲ ଯିବା, ଟିକେ ଦେଖେଇବା କ'ଣ ହେଇଛି। ତେଣୁ ମାକୁ ଯେମିତି ଯେତେ ପୁଅ କଷ୍ଟ ଦେଲେ ତାକୁ ଆନନ୍ଦ ଲାଗେ, ତାକୁ ଅପରାଧ ବୋଲି ସେ ଗଣନା କରେନି। ମୁଁ ସେମିତି ଯଦି ଅପରାଧ କରିଦେଇଛି, ଆପଣଙ୍କ ଉଦାର ହୃଦୟରେ ମୋତେ କ୍ଷମା କରିବେ, ଆଉ ମୋର ଅନ୍ୟତ୍ର ଉପାୟ ନାହିଁ। ଭଗବାନ ବ୍ରହ୍ମା କ'ଣ କଲେ ନା, ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଏମିତି ପଡ଼ିଗଲେ ଏବଂ ଭଗବାନ ସମସ୍ତ ଦୋଷ ତାର କ୍ଷମା କରିଦେଲେ। ପରବ୍ରହ୍ମ ଭଗବାନଙ୍କର ପାବନ ନାମ କୀର୍ତ୍ତନ କରି କରି ବ୍ରହ୍ମଭୁବନକୁ ସେ ଗଲେ। ତାପରେ କଂସ କାନକୁ ଏ ସବୁ ଜିନିଷ ପ୍ରତିଟି ମୁହୂର୍ତ୍ତର କଥା ଯାଇକି ପହଞ୍ଚୁଛି। ଯେମିତି ଆମର ଟିଭିରେ ଯେମିତି ବାତ୍ୟା ଆସିଲେ ବାରମ୍ବାର ନ୍ୟୁଜ୍ ଆସେ, କଂସ ପାଖକୁ ସଦାବେଳେ ନ୍ୟୁଜ୍ ସେମିତି ପହଞ୍ଚିବାରେ ଲାଗିଛି। ଧେନୁକାକୁ କଂସ କହିଲା, ଆରେ ଯାଉନୁ ଟିକେ ଦେଖିବା, ତୁ ଟିକେ ଚେଷ୍ଟା କରେ କୌଣସି ପ୍ରକାରେ, ଏତେ ସମସ୍ତେ ତ ବ୍ୟର୍ଥ ହେଲେଣି, ଟିକେ ଯା। ଧେନୁକା କ'ଣ କଲା? ଗଧ ରୂପରେ ଆସିଲା। ତାଳ ବଣ ଅଛି, ସମସ୍ତେ କହିଲେ ତାଳ ବଣ ଭିତରେ ଭଲ ଟିକେ ତାଳ ଅଛି, ଖାଇବା ମ। ସଖାମାନଙ୍କ ନାଇଁ ନାଇଁ, ଇଏ ଯେଉଁ ବ୍ରହ୍ମାଙ୍କର କଥା ସରିଗଲା ପରେ ସମସ୍ତ ଗୋପବାଳକମାନେ ପ୍ରତ୍ୟାବର୍ତ୍ତନ କଲେ, ମା ମାନଙ୍କ ଆଗରେ କହିଲେ ଯେ ଏଇ ମନ୍ତ୍ରୀ ସବୁ କଥା ହେଇଥିଲା, ମାୟାରେ ରହିଯାଇଥିଲେ କେ। କାହିଁକି ଗୋପବାଳକ ବା ଗୋପାଳମାନେ ବା ଗୋପାଳୁଣୀ ମାନେ କିଛି ଜାଣିନାହାନ୍ତି ପୁତ୍ର ତାଙ୍କର ଯାଇଛନ୍ତି ବୋଲି ନା, ସେଇଭଳିଆ ପୁଅ ତ ଆସୁଛି, ସେଇଭଳିଆ ବାଛୁରୀ ଆସୁଛି, କିଏ କାହିଁ ଜାଣିବ? ବର୍ଷେ ବିତିଗଲେ, ଅରିଜିନାଲ ବାଲା ଯେତେବେଳେ ଗଲେ, କିଏ ବ୍ରହ୍ମାଣିକି ଫେରେଇ ଦେଲେ ନା, ଯେତେବେଳେ ଅରିଜିନାଲ ବାଲା ଗଲେ ଘରକୁ, ସମସ୍ତେ ମା ମାନଙ୍କୁ କହିଲେ ଆମେ ଏମିତି ଯାଇଥିଲୁ ଗାଈ ଚରେଇ, ସେ ଭିତରେ ଅଘାସୁର ଗୋଟେ ଥିଲା, ତାକୁ କୃଷ୍ଣ ମାଇଲା, ତାପରେ ବ୍ରହ୍ମାଙ୍କର ଏମିତି ଗୋଟେ ମୋହ ହେଲା ଯେ ଆମେ ସିଆଡ଼େ ରହିଗଲୁ, ଆଉ ତାପରେ ଆଉ କିଛି ଜାଣିନୁ କ'ଣ ହେଇଛି। ତେଣୁ ବର୍ଷକ ପରେ ଅଘାସୁର କଥା ଗୋପବାଳକ ମାନେ ଯାଇକି କଥା କହିଲେ। ତାପରେ ଧେନୁକାକୁ ପଠେଇଲା କଂସ। ଧେନୁକା କ'ଣ କରିଛି? ଗୋଟେ ଗର୍ଦ୍ଦଭ ରୂପରେ ଅଛି। ତାଳବଣକୁ ଗଲେ ବଳରାମ ଗଲେ, ଭଗବାନ କୃଷ୍ଣ ଗଲେ, ତାଳ ଗଛଟାକୁ ଝଡ଼େଇଲେ। ଚିନ୍ତା କଲା, ଆଜି ଯୋଡ଼ିଏ ଗୋଇଠା ମାରିବି ନାତ ଯେ ଇଏ ସବୁ ସଫା ହେବେ। ଭଗବାନ ବଳରାମ ଯିଏ ସବୁଠାରୁ ସାମର୍ଥ୍ୟବାନ ହେଉଛନ୍ତି, ବଳରାମ କ'ଣ କଲେ? ଧେନୁକାକୁ ଯେଉଁ ଗଧ ରୂପ ହେଇଥିଲା ବୁଲେଇକି ଗୋଡ଼ ଯୋଡ଼ାକୁ ଗୋଟିଏ ବାହାର ମାରିଲେ, ସେ ସରିଲା। ତାପର ପର୍ଯ୍ୟାୟରେ ଭଗବାନ ତ ଯାଉଛନ୍ତି, ପ୍ରତିଦିନ ଗାଈ ଚରେଇବା ହେଉଛି ଭଗବାନଙ୍କର ଧର୍ମ। ପରମବ୍ରହ୍ମ ଭଗବାନ ବିଚାର କଲେ, ଆରେ ଗୋଟେ ବିଷ ତ ସଇଲା, ଆଉ ଗୋଟେ ବିଷକୁ କାହିଁକି ରଖିବି, ଆକୁ ବି ଶେଷ କରିବି। କୋଉ ବିଷ କହିଲ? କାଳନ୍ଦୀ। କାଳିଆ ବିଷରେ ସେ ଜ୍ୱାଳାରେ ସବୁ କଷ୍ଟ ଭୋଗୁଛନ୍ତି। ଭଗବାନ ବିଚାର କଲେ, ଗୋଟିଏ ବିଷ ପୁତନାକୁ ସଫା କରିଦେଲି, ଆଉ ଗୋଟେ ବିଷ ଏପଟେ ପଡ଼ିଛି। ଭଗବାନ ବିଚାର କରିକି ଯେତେବେଳେ ଇନଫର୍ମେସନ୍ ଆସିଲା କାହା ପାଖକୁ, ଇଏ ନନ୍ଦ ପାଖକୁ, ଯେ ତୁ ପଦ୍ମ ଆଣିକି ଏଠି ହାଜର କରେ, ପଦ୍ମ ଆଣିକି ହାଜର କରେ। ଶୁଣିଲେ କିଏ ସେ? ଭଗବାନ କୃଷ୍ଣ କାନକୁ ଟିକେ ଯାଇଛି କଥା। ଉଗ୍ରସେନ ଶୁଣିଲେ ଯେ।